ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଲେ ମହିଳା ଆଡଭୋକେଟ। ଜାଣିଶୁଣି ତଥ୍ୟ ଯୋଗାଇବାରେ ଅବହେଳା। ବାରମ୍ବାର ଦରଖାସ୍ତ ଦେବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ। ଭୂମିହୀନ ଆବଣ୍ଟନ କରାଯାଇଥିବା ସରକାରୀ ଜମିର ତଥ୍ୟ ମଗାଯାଇଥିଲା। ସାନଖେମୁଣ୍ଡି, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲଦାରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା ଆଡଭୋକେଟ। ଜାଣିଶୁଣି ତଥ୍ୟ ଯୋଗାଇବାରେ ଅବହେଳା ଏବଂ ବାରମ୍ବାର ଦରଖାସ୍ତ ଦେବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିବାରୁ ବାଧ୍ୟ ହୋଇ ଶୁକ୍ରବାର ସକାଳ 10 ଘଣ୍ଟା ସମୟରେ ଯୁବତୀ ଜଣକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯୁବତୀ ଜଣକ ହେଲେ ଏମ୍ ପ୍ରତିଭା କୁମାରୀ ରେଡ୍ଡି, ଆଇନଜୀବୀ। ସୂଚନା ଥାଉ କି ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଗତ ଜାନୁଆରୀ ମାସ 8 ତାରିଖ ଆରଟିଆଇ ମାଧ୍ୟମ ସୂଚନା ଅଧିକାରୀଙ୍କୁ ଭୂମିହୀନ ଆବଣ୍ଟନ କରାଯାଇଥିବା ସରକାରୀ ଜମିର ତଥ୍ୟ ମାଗିଥିଲେ। ତେବେ ସେହି ସମୟରେ ସୂଚନା ଅଧିକାରୀଙ୍କ ପକ୍ଷରୁ କୌଣସି ତଥ୍ୟ ମିଳିପାରିନଥିଲା, ଯାହାକୁ ନେଇ ମହିଳା ଆଡଭୋକେଟ ଜଣକ ବାଧ୍ୟ ହୋଇ ପ୍ରଥମ ଅପିଲ କର୍ତ୍ତୃପକ୍ଷ ତହସିଲଦାରଙ୍କ ନିକଟରେ ଗତ ଫେବୃଆରୀ ମାସ 23 ତାରିଖରେ ଦାଖଲ କରିଥିଲେ। ସେହି ଅନୁସାରେ ଚିଠି ସଂଖ୍ୟା 1258 ଜରିଆରେ ତହସିଲ କାର୍ଯ୍ୟାଳୟରୁ ଏକ ଚିଠି ତାଙ୍କ ପାଖକୁ ପଠାଯାଇଥିଲା, ଯାହା ମାର୍ଚ୍ଚ ମାସ 5 ତାରିଖରେ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ନିକଟରେ ଶୁଣାଣି ପାଇଁ ରହିଥିଲା। ହେଲେ ସେହିଦିନ ତାଙ୍କର କିଛି କାର୍ଯ୍ୟ ଥିବାରୁ ସେ ତହସିଲଦାର ମହୋଦୟଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ନିବେଦନ କରି ଅନ୍ୟ ଏକ ଦିନ ସମୟ ନିର୍ଦ୍ଧାରିତ କରି ଉପସ୍ଥିତ ରହିବା ପାଇଁ ଜାଣିଥିଲେ। ହେଲେ ପରିଶେଷରେ ଆବେଦନର ଲିଖିତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇନଥିଲେ। ତେଣୁ ତହସିଲଦାର ମହୋଦୟଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇବା ପାଇଁ ଅନୁରୋଧ କରିଥିଲେ। ତେବେ ତହସିଲଦାର ମହୋଦୟ ପ୍ରଥମେ କହିଥିଲେ, ଆବଶ୍ୟକ କର୍ମଚାରୀ ବା ଷ୍ଟାଫ୍ ଅଭାବ ଯୋଗୁଁ ତଥ୍ୟ କିଛି ଦିନ ପରେ ଦିଆଯିବ, ଏଣୁ ଧୈର୍ଯ୍ୟ ରଖି ସହଯୋଗ କରନ୍ତୁ। କିନ୍ତୁ ପରଦିନରେ ପଚାରିବାରୁ ତହସିଲଦାର ନିଜ ଷ୍ଟାଫ୍ମାନଙ୍କ ଉପସ୍ଥିତିରେ ଆଇନଜୀବୀଙ୍କୁ ପାଟି କରି ରାଗରେ ଏବଂ ଅହଙ୍କାରରେ ତୁମ ହାତରେ ଯାହା ହେବ କର, ଆମେ ସମସ୍ତ ତଥ୍ୟ ଦେଇପାରିବୁ ନାହିଁ ବୋଲି କହି ଅପମାନିତ କରିବା ସହ ଦୁର୍ବ୍ୟବହାର କରିଥିଲେ। ତେବେ ଯୁବତୀ ଜଣକ ଦ୍ୱିତୀୟ ଅପିଲ କର୍ତ୍ତୃପକ୍ଷ ଅର୍ଥାତ୍ ରାଜ୍ୟ ସୂଚନା କମିଶନରଙ୍କ ନିକଟରେ ଦ୍ୱିତୀୟ ଅପିଲ ଦାଖଲ କରିଥିଲେ। ତେଣୁ ସମ୍ବିଧାନ ଓ ଲୋକତନ୍ତ୍ର ସାଧାରଣ ଜନତାଙ୍କ ପାଇଁ ନିର୍ଦ୍ଧାରିତ ସୂଚନା ଅଧିକାରକୁ କ୍ଷୁଣ୍ଣ କରିବା ବିରୁଦ୍ଧରେ ଆଜି ଯୁବତୀ ଜଣକ ବାଧ୍ୟ ହୋଇ ସାନ ଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।